ଆମର ପ୍ରତିବର୍ଷ ଭଳି ଷ୍ଟେସନ ବଜାର ପୂଜା ଏଥରକ କେମିତି ଭଲ ପୂଜା ହେବ ଓ ଭୁବନେଶ୍ୱରରେ ଯେଉଁ ମାଆଙ୍କ ଭକ୍ତ ଅଛନ୍ତି ସମସ୍ତେ କେମିତି ଆସିବେ, ମାଆଙ୍କ ଦର୍ଶନ କରିବେ, ସେ ବ୍ୟବସ୍ଥା ଆମେ ସୁଚାରୁ ଭାବରେ କେମିତି କରିବୁ, ସେଥିପାଇଁ ଆମର 300ରୁ ଅଧିକା ଭଲେଣ୍ଟିୟର୍ସ ଅଛନ୍ତି ଓ CCTV ପ୍ରାୟ 70ରୁ ଉର୍ଦ୍ଧ୍ୱ CCTV ଆମେ ରଖିଛୁ। ଓ ଆର ବର୍ଷ ଦେଖିଲୁ ବହୁତ ମହିଳାଙ୍କର ସ୍ତନ୍ୟପାନ ପାଇଁ ଯେଉଁ ଛୋଟ ପିଲା ବହୁତ ସମସ୍ୟା ଦେଖାଦେଲା, ସେଥିପାଇଁ ଆମେ ଗୋଟେ ଏଥର ଫିଡ଼ିଂ ହାଉସ୍ କରିଛୁ, ମାଆମାନଙ୍କ ପାଇଁ କରିଛୁ। ଆମେ ଦେଖିଲୁ ଆରଥରକ ପରିସ୍ରାଗାରର ଯେଉଁ ପ୍ରୋବ୍ଲେମ୍ ହେଲା, ମୁଖ୍ୟତଃ ମାଆମାନଙ୍କର ମହିଳାମାନଙ୍କ ପାଇଁ ଯେଉଁଟା ଅସୁବିଧା ହେଲା, ସେଥିପାଇଁ ଏଥରକ ପ୍ରାୟ 15ରୁ ଉର୍ଦ୍ଧ୍ୱ ଆମେ କରିଛୁ, ପରିସ୍ରାଗାର କରିଛୁ। ଏ ଯେଉଁ ଏଥରକ ଆମେ ସ୍ୱତନ୍ତ୍ର ଭାବରେ କରିଛୁ କାମ୍ବୋଡ଼ିଆର ଯେଉଁ ବୁଦ୍ଧ ଆଉ ବିଷ୍ଣୁ ମନ୍ଦିର ଯେଉଁଟା କରିଛୁ, ତା ପୁରୁଣା ସହର ଭିତରେ, ଆଉ ସେ କାମ୍ବୋଡ଼ିଆର ଯେଉଁ ମନ୍ଦିର ଯେଉଁ 420 ଏକରରେ ସେ ଅଛି, ସେଇଟା ତ ଏତେ ବଡ଼ ଆମେ ଦେଖେଇ ପାରିଲୁନୁ, କିନ୍ତୁ ମୁଖ୍ୟ ଅଂଶ, ସେ ମନ୍ଦିରର ମୁଖ୍ୟ ଅଂଶ ସେଇଟା ଆମେ ଦେଖେଇଛୁ। ଓଡ଼ିଶାର ଭାରତବର୍ଷରେ ନୁହଁ, ହିନ୍ଦୁ ଧର୍ମ ସାରା ପୃଥିବୀରେ କେମିତି ଅଛି ସେ ସମ୍ବନ୍ଧରେ ଆମେ ସମସ୍ତେ ଜଣେଇଛୁ। ଓ ଆଗରୁ ଆମ ପୂର୍ବପୁରୁଷମାନେ କେମିତି ହିନ୍ଦୁ ଧର୍ମକୁ ପ୍ରଚାର କରୁଥିଲେ, ସାରା ବିଶ୍ୱରେ ପ୍ରଚାର କରୁଥିଲେ ଓ ତାଙ୍କର କଳାକୃତି କେମିତି ସାରା ପୃଥିବୀ ପୃଷ୍ଠରେ ଏକ ନମ୍ବର ଥିଲା, ସେଇଥିରେ ଏଥରକ ଦେଖାଯାଇଛି। ଓ ସବୁଠାରୁ ଆକର୍ଷଣ ରହିବ ଯେଉଁ ପୁରୁଣା ସହର, କାମ୍ବୋଡ଼ିଆର ପୁରୁଣା ସହର ଓ ଜଙ୍ଗଲ ଭିତରେ ଗୋଟେ ପୁରୁଣା ସହର ରହୁଛି, ତା ଭିତରେ ମା ପୂଜା ହେବେ। ନିଶ୍ଚିନ୍ତ କରିଛୁ। ଆଉ ଏଥରକ ଆମେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଓଡ଼ିଶାର ବିଭିନ୍ନ ଯେଉଁ ଅଛନ୍ତି କଳାକାରମାନେ ଟ୍ରୁପକୁ ନେଇକି ଆମେ ପାରମ୍ପରିକ ବାଜାକୁ ନେଇକି ଆମେ ଏଥରକ ମାଆର ଭସାଣି ଉତ୍ସବକୁ କରୁଛୁ। ଓ ଯେତେବେଳେ କାଲି ଗୋଟିଏ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆସିଥିଲା ଯେ ଡିଜେ ହେବ ଆଉ କମ୍ ତୀବ୍ରତା ଶବ୍ଦରେ ହେବ, ତା ଆମେ କାଲିଠୁ ଲାଗିଛୁ ଯେ ଗୋଟେ ଭଲ ଡିଜେ ବି ଆଣିବୁ। ଓ ମାଆଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ହୁଏ, ଚଣ୍ଡୀପାଠ, ସକାଳୁ ଚଣ୍ଡୀପାଠ ହୁଏ, ଚଣ୍ଡୀପାଠ ପରେ ରାତିରେ ଭକ୍ତମାନଙ୍କ ପାଇଁ ମେଲୋଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରାୟ 5 ଦିନ ରହିବ, ମେଲୋଡ଼ି ରହିବ ଓ ପ୍ରାୟ ପ୍ରତିଦିନ 10,000 ଉର୍ଦ୍ଧ୍ୱ ପ୍ରସାଦ ସେବନ କରିବେ ବୋଲି ବ୍ୟବସ୍ଥା ହେଇଛି। ଆଉ ଅଷ୍ଟମୀ ଦିନ ଦହି ପଖାଳ ହେବ, ଯେଉଁ ଆମର ଅଛି ବ୍ୟବସ୍ଥା ଅଛି ଦହି ପଖାଳ ପାଇଁ। ଆମର କେବଳ ଆମର ଏ ଷ୍ଟେସନ ବଜାର କର୍ମକର୍ତ୍ତା ନୁହନ୍ତି, ଏ ଅଞ୍ଚଳର ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇକି ପୂଜା ହେଉଛି। କାରଣ ଷ୍ଟେସନ ବଜାର, ଚିନ୍ତାମଣିଶ୍ୱର, ବୁଦ୍ଧେଶ୍ୱରୀ, ଶବରସାହି, କଳ୍ପନା ଏ ଅଞ୍ଚଳକୁ ନେଇକି ସମସ୍ତଙ୍କୁ ଏଥରକ ନେଇକି ପୂଜା କରାହେଇଛି। ଓ ତାଙ୍କ ତରଫରୁ ଏଥରକ ଆମ ପାଖକୁ ଗୋଟିଏ ଅନୁରୋଧ ଆସିଛି ବିଭିନ୍ନ କ୍ଲବର, ବିଭିନ୍ନ ଅନୁଷ୍ଠାନରୁ, ଆମେ ଏଥରକ ଆପଣଙ୍କ ମନ୍ଦିର ପାଇଁ ଆମେ ଶ୍ରମ ସେବା ଦେବୁ ଓ ଭଲେଣ୍ଟିୟର୍ସ ରହିବେ ଓ ଗାଡ଼ି କେମିତି ଯିବା ଆସିବା କରିପାରିବ, ସେଠି 50 ଉର୍ଦ୍ଧ୍ୱ ଆମେ ୟୁଥ୍ ଯେଉଁ ୟଙ୍ଗ ପିଲା ଅଛନ୍ତି ତାଙ୍କୁ ଆମେ ଏଥର ଦାୟିତ୍ୱ ଦେଇଛୁ। ନା ଦେଖନ୍ତୁ, ଆମେ ଏଥରକ ଅନୁରୋଧ କରିଛୁ, ପୁଲିସ ପ୍ରଶାସନକୁ ଅନୁରୋଧ କରିଛୁ, ରେଲୱେକୁ ଅନୁରୋଧ କରିଛୁ, ତାଙ୍କର ଯେଉଁ ପାର୍କିଂ ଅଛି ଆମକୁ ସେଇଟା ଟିକେ ସେୟାର କରିବେ ଯେଉଁମାନେ ଗାଡ଼ି ଆସୁଛନ୍ତି, କାରଣ ପ୍ରାୟ 2000 ଉର୍ଦ୍ଧ୍ୱ ଗାଡ଼ି ତାଙ୍କ ପାର୍କିଂରେ ଅଛି ରଖିବା ପାଇଁ। ଆମେ ତାଙ୍କୁ ଅନୁରୋଧ କରିଛୁ ଓ ଆମେ ବି ଅନୁରୋଧ କରିଛୁ ଦୋକାନୀ ଭାଇମାନଙ୍କୁ ଯେ ସିଏ ବାହାରେ କେମିତି ଗାଡ଼ି ନ ରହିବ, କାରଣ ଭିଡ଼ଟା ବାହାରେ ଗାଡ଼ି ରଖିଦେଇକି ଗଲେ ହେବ। ଦୋକାନୀ ଭାଇ ବୋଲେ ଏଥିରେ ସାହାଯ୍ୟ କରିବେ ବୋଲି ଆମ ଏଥରକ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଓ ଯେଉଁମାନେ ମାଆଙ୍କ ପାଇଁ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଗାଡ଼ି କେମିତି ପାର୍କିଂ ରହିବ, ଛୋଟ ଛୋଟ ପାର୍କିଂ ଆମେ 5ଟି ଜାଗାରେ ପାର୍କିଂ କରିଛୁ। ଏ ପାଖାପାଖି ଅଞ୍ଚଳରେ 5ଟି ଜାଗାରେ ପାର୍କିଂ କରିଛୁ।